ଜୟ ଜଗନ୍ନାଥ। Welcome to Skill Bird Education. ଆସନ୍ତୁ ଆଲୋଚନା କରିବା ପୁରୀ ଶ୍ରୀମନ୍ଦିର ଉପରେ କିଛି ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ, ପ୍ରଭୁ ଜଗନ୍ନାଥଙ୍କର ଶାବ୍ଦିକ ଅର୍ଥ କ'ଣ? ଏହାର ସଠିକ ଉତ୍ତର ହେଉଛି ବ୍ରହ୍ମାଣ୍ଡର ଭଗବାନ। ଦ୍ୱିତୀୟ ପ୍ରଶ୍ନ, ଶ୍ରୀମନ୍ଦିର କେଉଁଠି ଅବସ୍ଥିତ? ଏହାର ସଠିକ ଉତ୍ତର ହେଉଛି ପୁରୀ। ତୃତୀୟ ପ୍ରଶ୍ନ, ମନ୍ଦିରଟି କେତେ ଫୁଟ ଉଚ୍ଚ ଭୂମିରେ ନିର୍ମିତ? ଏହାର ସଠିକ ଉତ୍ତର ହେଉଛି 20 ଫୁଟ। ଚତୁର୍ଥ ପ୍ରଶ୍ନ, ଜଗନ୍ନାଥ ମନ୍ଦିର କେଉଁ ଶିଳ୍ପକଳା ସୌନ୍ଦର୍ଯ୍ୟ ଶୈଳୀର ଉଦାହରଣ? ଏହାର ସଠିକ ଉତ୍ତର ହେଉଛି ପଞ୍ଚରଥ style of Odishan temple architecture. ପଞ୍ଚମ ପ୍ରଶ୍ନ, ମୁଖ୍ୟ ମନ୍ଦିରର ଉଚ୍ଚତା କେତେ? ଏହାର ସଠିକ ଉତ୍ତର ହେଉଛି 214.8 ଫୁଟ। ଷଷ୍ଠ ପ୍ରଶ୍ନ, ବର୍ତ୍ତମାନର ମନ୍ଦିର କେଉଁ ଶାସକଙ୍କ ତତ୍ତ୍ୱାବଧାନରେ ନିର୍ମିତ ହୋଇଥିଲା? ଏହାର ସଠିକ ଉତ୍ତର ହେଉଛି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ସପ୍ତମ ପ୍ରଶ୍ନ, ମୁଖ୍ୟ ଦେଉଳର କେତୋଟି ଭିନ୍ନ ଭବନ ଅଛି? ଏହାର ସଠିକ ଉତ୍ତର ହେଉଛି ଚାରିଟି। ଅଷ୍ଟମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁଖ୍ୟ ମନ୍ଦିରର ଚାରିଟି ପ୍ରଧାନ ଭବନ ମଧ୍ୟରୁ ଗୋଟିଏ ନୁହେଁ? ଏହାର ସଠିକ ଉତ୍ତର ହେଉଛି ମୁକ୍ତେଶ୍ୱର ହଲ୍। ନବମ ପ୍ରଶ୍ନ, ନାଟମଣ୍ଡପ ଓ ଜଗମୋହନକୁ ସଂଯୋଗ କରୁଥିବା ଦ୍ୱାରକୁ କ'ଣ କୁହାଯାଏ? ଏହାର ସଠିକ ଉତ୍ତର ହେଉଛି ଜୟ ବିଜୟ ଦ୍ୱାର। ଦଶମ ପ୍ରଶ୍ନ, ବିମାନକୁ ପ୍ରବେଶ କରିବାରେ ଏକମାତ୍ର ଦ୍ୱାରକୁ କ'ଣ କୁହାଯାଏ? ଏହାର ସଠିକ ଉତ୍ତର ହେଉଛି କଳାହାଟ ଦ୍ୱାର। 11ତମ ପ୍ରଶ୍ନ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କ ପ୍ରତିମାଗୁଡ଼ିକୁ ଯେଉଁ ଉଚ୍ଚ ମଞ୍ଚରେ ପ୍ରତିଷ୍ଠା କରାଯାଇଛି, ସେହି ମଞ୍ଚର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ରତ୍ନବେଦୀ। 12ତମ ପ୍ରଶ୍ନ, ପଥରରେ ତିଆରି ରତ୍ନବେଦୀ ମଞ୍ଚର ଆକାର କେତେ? ଏହାର ସଠିକ ଉତ୍ତର ହେଉଛି 16 ଫୁଟ ଲମ୍ବା, 13 ଫୁଟ ପ୍ରସ୍ଥ, 4 ଫୁଟ ଉଚ୍ଚ। 13ତମ ପ୍ରଶ୍ନ, କେଉଁ ଦେବୀ ଦେବତାଙ୍କ ଛୋଟ ପ୍ରତିମାମାନଙ୍କୁ ମଧ୍ୟ ରତ୍ନବେଦୀରେ ରଖାଯାଇଛି? ଏହାର ସଠିକ ଉତ୍ତର ହେଉଛି ଲକ୍ଷ୍ମୀ, ସରସ୍ୱତୀ ଏବଂ ମାଧବ। 14ତମ ପ୍ରଶ୍ନ, ମନ୍ଦିର ଚାରିପାଖରେ କେତୋଟି ପଥର ପ୍ରାଚୀର ଘେରି ରହିଛି? ଏହାର ସଠିକ ଉତ୍ତର ହେଉଛି ଦୁଇଟି। 15ତମ ପ୍ରଶ୍ନ, ଏହି ଦୁଇଟି ପଥର ପ୍ରାଚୀରର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ମେଘନାଦ ପ୍ରାଚୀର ଏବଂ କୂର୍ମ ପ୍ରାଚୀର। 16ତମ ପ୍ରଶ୍ନ, ମେଘନାଦ ପ୍ରାଚୀର ଓ କୂର୍ମ ପ୍ରାଚୀର କିଏ ନିର୍ମାଣ କରିଥିଲେ? ଏହାର ସଠିକ ଉତ୍ତର ହେଉଛି କପିଳେନ୍ଦ୍ର ଦେବ ଏବଂ ପୁରୁଷୋତ୍ତମ ଦେବ। 17ତମ ପ୍ରଶ୍ନ, ମନ୍ଦିର ପରିସରର ମୋଟ କ୍ଷେତ୍ରଫଳ କେତେ? ଏହାର ସଠିକ ଉତ୍ତର ହେଉଛି 10.7 ଏକର। 18ତମ ପ୍ରଶ୍ନ, ମନ୍ଦିର ପରିସର ଓ ଭିତର ପ୍ରାଚୀର ମଧ୍ୟର ସ୍ଥାନକୁ କ'ଣ କୁହାଯାଏ? ଏହାର ସଠିକ ଉତ୍ତର ହେଉଛି କୂର୍ମ ବେଢ଼ା। 19ତମ ପ୍ରଶ୍ନ, ମନ୍ଦିରର ବାହାର ପ୍ରାଚୀରର ଚାରିପାଖର ମଧ୍ୟଭାଗରେ କେତୋଟି ଦ୍ୱାର ଅଛି? ଏହାର ସଠିକ ଉତ୍ତର ହେଉଛି ଚାରୋଟି। 20ତମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନ୍ଦିର ଦ୍ୱାର ନୁହେଁ? ଏହାର ସଠିକ ଉତ୍ତର ହେଉଛି ଚନ୍ଦ୍ରଦ୍ୱାର। ଆଶା କରୁଛି ଭିଡ଼ିଓଟିରୁ ଆପଣମାନେ ନିଶ୍ଚିତ କିଛି ଜାଣିବାକୁ ପାଇଥିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଦେଖାହେବା ଏହାର ଦ୍ୱିତୀୟ ଭାଗରେ। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।